ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ଅନେକ ପାରମ୍ପରିକ ଚିତ୍ରକଳା। ସେଥିମଧ୍ୟରୁ ଅନ୍ୟତମ ହେଉଛି ପଟ୍ଟଚିତ୍ର। ପୂର୍ବ ଅପେକ୍ଷା ବର୍ତ୍ତମାନ ପଟ୍ଟଚିତ୍ରର ସେତେଟା ଚାହିଦା ନାହିଁ। ତଥାପି ପଟ୍ଟଚିତ୍ରକୁ ବଞ୍ଚାଇ ରଖିବା ପାଇଁ କାମ କରି ଆସୁଛନ୍ତି ବ୍ରହ୍ମପୁର ଲୋଚାପଡ଼ାର ଶଙ୍କର ସାହୁ। ବର୍ତ୍ତମାନ ସେ 15ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପଟ୍ଟଚିତ୍ର ପ୍ରସ୍ତୁତିର ତାଲିମ ଦେଉଛନ୍ତି। ଶଙ୍କରଙ୍କଠାରୁ ତାଲିମ ପାଇ ପ୍ରଶିକ୍ଷାର୍ଥୀ ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପାରମ୍ପରିକ କଳା ପଟ୍ଟଚିତ୍ର। ଯେଉଁ ସମୟରେ ଫଟୋଚିତ୍ରର କୌଣସି ବ୍ୟବସ୍ଥା ନଥିଲା, ସେହି ସମୟରେ ପ୍ରମୁଖ ପର୍ଯ୍ୟଟନ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଶିଳ୍ପୀମାନେ ପଟିରେ ଚିତ୍ର ଅଙ୍କନ କରିଦେଉଥିଲେ, ଯାହାକୁ ନେଇ ଅନ୍ୟମାନଙ୍କୁ ସେହି ସ୍ଥାନ ସମ୍ପର୍କରେ ପ୍ରଦର୍ଶିତ କରାଯାଉଥିଲା।
ଏଇଠି ଖାଲି
ଆଉ ସେହି ପଟିରେ ଚିତ୍ର ଅଙ୍କନ ପରମ୍ପରାକୁ ପଟ୍ଟଚିତ୍ର ବୋଲି କୁହାଯାଉଥିଲା। ତେବେ ଏହି ପଟ୍ଟଚିତ୍ର ଆଧୁନିକତାର ଛାପରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତଥାପି ଦୀର୍ଘ ବର୍ଷ ଧରି ଏହାକୁ ବଞ୍ଚାଇ ରଖିଛନ୍ତି ବ୍ରହ୍ମପୁର ଲୋଚାପଡ଼ାର ଶଙ୍କର ସାହୁ। ଶଙ୍କର ନିଜ ବାପାଙ୍କଠାରୁ ଏହି କଳା ଶିଖିଥିଲେ, ପରେ ଏହାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିନେଇଥିଲେ।
ପଟ୍ଟଚିତ୍ର ହେଉଛି ଆମ ପାରମ୍ପରିକ କଳା। ଲୋକେ ଯେମିତି ଗୋଟେ ମାନେ ପରମ୍ପରା ଭୁଲିକିରି ନୂଆ କାମ, ମଡ଼ର୍ଣ୍ଣ କାମ ବି କଲେନି। ପଟ୍ଟଚିତ୍ରର ପାରମ୍ପରିକ ଆମ ଗଞ୍ଜାମ ଜିଲ୍ଲାରେ କିନ୍ତୁ ଲୋକେ ପଟ୍ଟଚିତ୍ରକୁ ବୁଝୁନାହାନ୍ତି। ପଟ୍ଟଚିତ୍ର କଲେ ଲୋକ ବୁଝନ୍ତି ପୁରୀ, ଭୁବନେଶ୍ୱରରେ ବୁଝନ୍ତି। ତ ମୁଁ ଚାହୁଁଛି ଗଞ୍ଜାମ ଜିଲ୍ଲାରେ ପଟ୍ଟଚିତ୍ରଟା ଲୋକ ଜାଣନ୍ତୁ ଭଲ ଭାବେ, କାମଟା ଟିକେ ଅଧିକ ହଉ, ଚାରିଆଡ଼େ ସ୍ପ୍ରେଡ଼ ହଉ।
ପୁରୁଣା ସୂତା ଲୁଗାକୁ ତେନ୍ତୁଳି ମଞ୍ଜି ଅଠା ଦେଇ ପ୍ରାୟ 2ରୁ 3 ପରସ୍ତ କରାଯାଇ ମୋଟା କରାଯାଇଥାଏ। ଏହାପରେ ଖଡ଼ି ଏବଂ ଅଠା ଦେଇ ଘୋଳ କରାଯାଇ କପଡ଼ାରେ ଚିକ୍କଣ ପଥରରେ ଘଷି ପଟିକୁ ପ୍ରସ୍ତୁତ କରାଯାଇଥାଏ। ସେହିପରି ରଙ୍ଗ ପ୍ରସ୍ତୁତ ପାଇଁ ବତି କଳାରୁ କଳା ରଙ୍ଗ ପ୍ରସ୍ତୁତ ହେଉଥିବା ବେଳେ ଲାଲ ରଙ୍ଗ ପାଇଁ ସିନ୍ଦୁର, ଗନ୍ଧକରୁ ହଳଦିଆ, ଶଙ୍ଖରୁ ଧଳା, ଖଣ୍ଡ ନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତ ହୋଇଥିବା ପଟିରେ ପ୍ରଥମେ ପେନ୍ସିଲ୍ ବ୍ୟବହାର କରାଯାଇ ଦେବଦେବୀଙ୍କ ଚିତ୍ର କରାଯାଇଥାଏ। ଏହାପରେ ପ୍ରସ୍ତୁତ ହୁଏ ପଟ୍ଟଚିତ୍ର।
ପଟ୍ଟଚିତ୍ରଟା ଆମର ହେଉଛି ପୁରା ପାରମ୍ପରିକ ଶୈଳୀରେ ପଟି ତିଆରି ହେଉଛି। ସେଇଟା ହେଉଛି ଆମ ପୁରୁଣା କପଡ଼ା ଗୁଡ଼ାକୁ ତେନ୍ତୁଳି ମଞ୍ଜି ଅଠା ସାହାଯ୍ୟରେ ଦୁଇ ତିନିଟା ଲେୟର୍ କରିକି ସେଥିରେ ଆମେ ଖଡ଼ି ଦେଇକି ଆମେ ତାକୁ ଚିକଣ କରି ତା ଉପରେ ପେନସିଲ୍ ସ୍କେଚ୍ କରି ରଙ୍ଗ ଭରିକି ଫାଇନାଲ୍ କାମ କରାଯାଏ।
ବର୍ତ୍ତମାନ 15ରୁ ଅଧିକ ଛାତ୍ରଛାତ୍ରୀ ଶଙ୍କରଙ୍କଠାରୁ ତାଲିମ ନେଉଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି। ଫଳରେ ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହ ନିଜେ କିଛି ଶିକ୍ଷଣ ଲାଭ କରୁଛନ୍ତି। ଏହା ସହ ଦୁଇ ପଇସା ରୋଜଗାର ହେଉଥିବା ମଧ୍ୟ ଛାତ୍ରଛାତ୍ରୀ କହିଛନ୍ତି। ପଟ୍ଟଚିତ୍ର ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତେବେ ଏହାକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ପ୍ରଶିକ୍ଷାର୍ଥୀ କହିଛନ୍ତି।
ଆମେ ତ ଏଠି ବର୍ଷେ ହେଲା, ଏବେ ହେବ ବର୍ଷେ କାମ କରିବାର। ଆମ ଷ୍ଟାଇପେଣ୍ଡ ହିସାବରେ 1000 ଟଙ୍କା ଲେଖା ମାସକୁ ମିଳୁଛି। ଆଉ ଯେହେତୁ ଏଇଟା ଗୋଟେ ପାରମ୍ପରିକ ଚିତ୍ର ଆଉ ଏଇଟା ଆମର ଏଠି ଲୋପ ପାଇବାକୁ ବି ବହୁତ ଯାଉଛି, ଯାହା ଆମେ ଚାହୁଁଛୁ ଯେ ଏଇଟା ଆମେ ପୁଣି ଥରେ ଆକୁ ଲୋକଲୋଚନ ଆଣିବାକୁ ଚାହୁଁଛୁ।
ସରକାରଙ୍କ ଠାରେ ଅନୁରୋଧ କରିବୁ ଯେ ଏହିପରି ମାନେ ଚିତ୍ରକଳା ଆମର ବି କିଛି ଦିନ ପରେ ଏହି ଚିତ୍ର ସମାପ୍ତି ହେବାକୁ ଯାଉଛି। ଏହି ଶିକ୍ଷା ଆମର ତ ଶିକ୍ଷା ସମାପ୍ତି ପରେ ଏହାକୁ ଆମେ ବୃତ୍ତିଭିତ୍ତିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ଚାହୁଁଛୁ। ତ ସେଥିପାଇଁ ସରକାର ଆମକୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ସହାୟତା କଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ।
ଲୋପ ପାଇବାକୁ ବସିଥିବା ଏହି ପଟ୍ଟଚିତ୍ର କଳା ପାଇଁ ସରକାରଙ୍କ ଦୃଷ୍ଟି ନିତ୍ୟାନ୍ତ ଆବଶ୍ୟକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।